ମରଣଯନ୍ତା ପାଲଟିଛି ରାସ୍ତା। ଆମେ କହୁଛୁ ସ୍ମାର୍ଟ ସିଟି ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳର ମୁଖ୍ୟ ରାସ୍ତା ସମ୍ପର୍କରେ। ପ୍ରତିଦିନ ଶହ ଶହ ଟ୍ରକ୍ ସେହି ରାସ୍ତାରେ ଯାଉଛି। ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲେ ବି ମରାମତି ପାଇଁ ଇଡ୍କୋର ନଜର ନାହିଁ।
ରାସ୍ତା ହାଲ ବେହାଲ, ରାସ୍ତା ଥାଇ ଯାହା ନଥାଇ ସେୟା। ଯୁଆଡ଼େ ଚାହିଁଲେ ବଡ଼ ବଡ଼ ଖାଲ ଢିପ। ପ୍ରତିଦିନ ଏହି ବାଟ ଦେଇ ଶହ ଶହ ଟ୍ରକ୍ ଯାଆସ କରୁଛି। ସ୍କୁଲ ପିଲା ବି ନିର୍ଭର କରନ୍ତି ଏହି ରାସ୍ତା ଉପରେ। ମଞ୍ଚେଶ୍ୱର, ଚକେଇସିଆଣି, ସମେଗାଡ଼ିଆ ଅଞ୍ଚଳ ଲୋକଙ୍କର ଏହା ପ୍ରମୁଖ ଯିବା ଆସିବା ବାଟ। ରାସ୍ତାରେ ଯିବାକୁ ଭୟ ଲାଗୁଛି ସତ, ହେଲେ ଆଉ କ'ଣ ବି ବିକଳ୍ପ ଅଛି ଯେ? ରାଜଧାନୀରେ ବି ରାସ୍ତାର ଅବସ୍ଥା କିଛି ଏମିତି ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି।
ବହୁତ ସମସ୍ୟା ଏ ରୋଡ଼ର। ଏ ରୋଡ଼ଟା ନିହାତି କରିବା ଦରକାର। ମାନେ ଏତେ ଅସୁବିଧା ଏ ରୋଡ଼ରେ ଯିବାବେଳେ, ଗାଡ଼ିରୁ ଟିକେ ଯଦି ବାଲାନ୍ସ ଫେଲ୍ ହେଲା ପଡ଼ିଯିବାର ମାନେ ପଡ଼ିବା ନିହାତି ପଡ଼ିଯିବେ, ପଡ଼ୁଥିବେ, ବହୁତ ପଡ଼ୁଥିବେ। ବର୍ଷା ଟାଇମ୍ରେ ଯେତେବେଳେ ଜୋରରେ ବର୍ଷା ହେଉଛି, ନିହାତି ତ ଆମେ ମାନେ ଅଫିସ୍ ଯିବା ଆସିବା କରିବୁ ନା, ଆଉ ଅଫିସ୍ ତ ଆମର ବନ୍ଦ ହେଇପାରିବନି। ପଡ଼ିଲୁ, ପଡ଼ିଲେ ଆଉ କିଏ ଦେଖିବାକୁ ଆଉ କିଏ ଅଛି?
ଆଗରେ ବି ଆହୁରି ଗୋଟା ଖାଲ ଥିଲା, ସେଠି ପଡ଼ିକିରି ଜଣେ ତା ଗୋଡ଼ ଭାଙ୍ଗିଲା। ଏଇ 3, 4, 5, 6 ଜାଗା ଖଣ୍ଡେ ମେନ୍ ରୋଡ଼ଟା ଖାଲି ଖାଲ ଉଞ୍ଚ ଏମିତି ସବୁ ଲାଗି ରହିଛି। ଏମିତି ସବୁ ଖଣ୍ଡିଆ ଖାବରା ହିଁ ଲୋକ ଯାଉଛନ୍ତି, ପଡ଼ିଛି ଏମିତି ରାଜଧାନୀ ଭିତରେ ଆଉ କ'ଣ।
ଏହି ରାସ୍ତାର ଅବସ୍ଥା ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏପରି। ରାସ୍ତା ସମସ୍ୟା ନେଇ ଅନେକ ଥର ଅଭିଯୋଗ ହୋଇଛି, ହେଲେ ଫଳ ଶୂନ। ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ହୋଇଥିବାରୁ ଏହାର ଉନ୍ନତିକରଣ ଦାୟିତ୍ୱ ଇଡ୍କୋର ବୋଲି କହିଛି ବିଏମ୍ସି। ଇଡ୍କୋକୁ ରାସ୍ତା ନିର୍ମାଣ ପାଇଁ ବିଏମ୍ସି ପକ୍ଷରୁ କୁହାଯାଇଥିବା କହିଛନ୍ତି ଉତ୍ତର ଜୋନ୍ ଜେଡିସି।
ଇଡ୍କୋର ଆମର ଯନ୍ତ୍ରୀଙ୍କ ସହିତ ମୁଁ କଥା ବି ହେଇଛି ଏବେ। ସେଇଟା ସେ ତାଙ୍କର ଟେଣ୍ଡର ଫ୍ଲୋଟିଂ କରିସାରିଲେଣି, ଆଉ ଅତି ଶୀଘ୍ର ସେ ଜିନିଷ ହେଇଯିବ ବୋଲି ସେ ମୋତେ ଏସ୍ୟୋର କରିଛନ୍ତି। ଆଉ ଯେହେତୁ ସେଇଟା ଟେଣ୍ଡର ଏଇ ଆମର ସେଇଟା ଇଡ୍କୋର ଲ୍ୟାଣ୍ଡଟା ସବୁ ଗୁଡ଼ାକ ସେ ଡ୍ରେନେଜ୍ କି ସେଥିର ଯେଉଁ ରୋଡ଼ କନଷ୍ଟ୍ରକ୍ସନ୍ ଯାହା କିଛି ହେବ ସବୁ ଇଡ୍କୋ କରିବ।
ଇଏ କୌଣସି ଗ୍ରାମାଞ୍ଚଳର ରାସ୍ତା ନୁହେଁ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ମଞ୍ଚେଶ୍ୱର ଅଞ୍ଚଳର ରାସ୍ତା, ଯାହାକି ଦେଖୁଛନ୍ତି ଦୃଶ୍ୟ କେଉଁ ପ୍ରକାର ହେଇଛି ରାସ୍ତାଘାଟ। ମଞ୍ଚେଶ୍ୱରର ମୁଖ୍ୟ ରାସ୍ତା ଏହି ପ୍ରକାର ଅବସ୍ଥାରେ ରହିଛି ଏବଂ ଦୀର୍ଘ ଦିନ ହେଲାଣି ଏହି ଅବସ୍ଥାରେ ରହିଥିବାରୁ ସ୍ଥାନୀୟ ଲୋକେ ଅନେକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଠାରେ ଦିନକୁ ଶହ ଶହ ଟ୍ରକ୍ ଯିବା ଆସିବା କରୁଛି, ସ୍କୁଲ ପିଲା ଯିବା ଆସିବା କରୁଛନ୍ତି, କିନ୍ତୁ ଏହି ରାସ୍ତା ପ୍ରତି ଇଡ୍କୋର ଏପର୍ଯ୍ୟନ୍ତ ମଧ୍ୟ ନଜର ପଡ଼ିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।